ପିଲାମାନଙ୍କ ପାଇଁ ପ୍ରବେଶ ଏଥିରେ ସହିତ ସମ୍ମତି ପ୍ରକାଶ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ।
ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ପୁନାତନ ପୁଣ୍ଡରୀକାକ୍ଷ, ପୁନାତନ ପୁଣ୍ଡରୀକାକ୍ଷ, ଓಂ ପୁନାତନ।
ଶ୍ରୀମତୀ ଜୟନ୍ତୀ ପାତ୍ର ମହାଶୟ, ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରେଶ କୁମାର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ କାଳିନ୍ଦୀ ବାରିକ ମହାଶୟ, ଜିଲ୍ଲାର ପ୍ରତ୍ୟେକ ବିଭାଗର
କିରେ, ପତାକାଟା ତଳକୁ କରିଦେଇଛନ୍ତି ବାଗେଇକୁ। ଆରେ କୁହ ଯେ ବନ୍ଦ।
ଖେଳଘର ରଙ୍ଗର ଦୁନିଆ, ଛୋଟ ଛୋଟ ପିଲାମାନଙ୍କ ଆମର ଶିକ୍ଷା ବିଭାଗର ପ୍ରଚେଷ୍ଟା ପ୍ରୟାସ ଜାରି ରହିଛି। ନିର୍ଦ୍ଦେଶ କ୍ରମେ ଯେଉଁ ତିନୋଟି ରଙ୍ଗ ଭିତରେ ନିଜକୁ ରଙ୍ଗାୟିତ କରି ରଙ୍ଗର ପସରାକୁ ନେଇ ପାଠପଢ଼ାକୁ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିବେ। ସର୍ବପ୍ରଥମେ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆଜିର ଏଇ
ଲାଇଟ୍ ନା।
ଓಂ ରାତ୍ରେ କଳ୍ପିତମାସନେ ମଜଳେ ସ୍ନାनं ଜଲିଭ୍ୟାମ୍ବରैः ନାନାं ରତ୍ନ ବିଭୂଷିतं ମୃଗମଦାମ୍ବୁଦङ्କିतं ଚନ୍ଦनं ଜାପं ତଥା ଓಂ ଦୀପं ଦୟାନିଧେ ଜଗଦମ୍ବେ ଭୂତ୍କଳ୍ପିतं ମାସनं ସୌଦं ପୟୋଦଧିଯୁतं ରମ୍ଭା।
ଆଲିସା ପ୍ରଧାନ ମାନେ ସମସ୍ତେ ଉପରକୁ ଆସ।
ସମं ନୈତ ଧनं ବିଦ୍ୟାବିନं ପଶୁम्। ॐ शान्तं ପଦ୍ମं ନାଗं ପାଶं ଚ ଘଣ୍ଟାं ଡମ୍ବରୁକ ସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାର ଦୀପ୍तं ସ୍ଫଟିକମଣିନିଭम्। ॐ ପାର୍ବତୀଶं ନମାମି ସରସାରାଖି। ॐ ବିଦ୍ୟାं ମଙ୍ଗଳ କରନ୍ତୁ। ଓಂ ଶୁକ୍लं ବ୍ରହ୍ମା ବିଚାର ସାର ପରମା ମାଧ୍ୟಂ ଜଗଦ ବ୍ୟାପିନୀ। ମାଧ୍ୟಂ ଜଗଦ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭେଦं ଜାଡ୍ୟାନ୍ଧକାରପାं ହସ୍ତେ ସ୍ଫଟିକ ମାଳିକାं ବିଦଧତି ଶାରଦं। ॐ स्वच्छ ଛଳଦଶ୍ଚ କଶ୍ୟର୍ଷ ଭୀତ ସ୍ନାନାନି କନ୍ୟାୟବ ବିଦ୍ୟା ଦୁଦ୍ୟ ଦୁଦାର।
ସାର୍, କ'ଣ କହିବେ, ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆ ଉତ୍ସବରେ ଆପଣ ଯୋଗ ଦେଲେ ଏବଂ ଏଇ ସ୍କୁଲରେ ମଧ୍ୟ ଆପଣ ପାଠ ପଢ଼ିଛନ୍ତି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଏତେ ସୁନ୍ଦର ପ୍ରୟାସ, ତା ବିଷୟରେ କ'ଣ କହିବେ?
ଇଏ ସରକାରଙ୍କର ଏକ ଅଭିନବ ଯୋଜନା, ଯେଉଁ ଯୋଜନାରେ ଆମେ ଚାହୁଁଛୁ ସବୁ ପିଲା ସ୍କୁଲକୁ ଆସନ୍ତୁ, କେହି ରହିଯାଉ ନଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ଅଛି, ସମସ୍ତେ କେମିତି ଶିକ୍ଷା ଗ୍ରହଣ କରିବେ। ଏଥିପାଇଁ ଖଡ଼ିଛୁଆଁ ଉତ୍ସବ ଇଏ ସବୁ ଜିଲ୍ଲାରେ ବର୍ତ୍ତମାନ ସବୁ ବ୍ଲକରେ ଏଇଟା ହେଉଛି। ଏଠି ଛୋଟ ଛୋଟ ପିଲାମାନେ ଯେଉଁମାନେ ନିଜର ପାଠପଢ଼ା ଆରମ୍ଭ କରିବେ ତାଙ୍କ ଜୀବନରେ, ଆଜି ଖଡ଼ି ଛୁଇଁଲେ, ଆମେ ମଧ୍ୟ ତାଙ୍କୁ ଖଡ଼ି ଛୁଆଇଲୁ। ମୋର କହିବା କଥା, ଆମର ଉଦ୍ଦେଶ୍ୟ ସମସ୍ତେ ପଢ଼ିକି ଜୀବନରେ ବଡ଼ ହୁଅନ୍ତୁ, ଓଡ଼ିଶା ପାଇଁ କାମ କରନ୍ତୁ, ଏକ ଶକ୍ତିଶାଳୀ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା ଯେମିତି ଗଠନ ହେବ, କୌଣସି ଗୋଟିଏ ପିଲା ଯେମିତି ଡ୍ରପ୍ ଆଉଟ୍ ନ ହେବେ, ତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସଚେତନ ଅଛନ୍ତି ଏବଂ ସବୁ ସ୍କୁଲ ଗୁଡ଼ିକରେ କେମିତି ଶିକ୍ଷକ ରହିବେ ସେ ପ୍ରତି ମଧ୍ୟ ସଚେତନ ଅଛନ୍ତି। ଅନେକ ଟିଚର ଆପଏଣ୍ଟମେଣ୍ଟ ଦିଆଯାଇଛି, ଆହୁରି ମଧ୍ୟ ପ୍ରୟାସ ଜାରି ଚାଲିଛି ଯେମିତି ସବୁ ସ୍କୁଲରେ ଟିଚର ରହିବେ, ପାଠପଢ଼ା ଠିକ୍ ଭାବରେ ହେବ। ଇଏ ହେଉଛି ଆମ ସରକାରଙ୍କର ପ୍ରୟାସ।